यासि स्वयं सुकृतिना भवनेष्वलक्ष्मी पापात्मनां कुतधेयमुदे सुबुद्धि सदा सतां कुलजनप्रभवश्च लज्जातां त्वां नतास्म परिपालनाय देवि विश्वम्।
ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚି ଯାଇଛି ଛତିଆ ସୋଲର ମଙ୍ଗଳା ପାଖରେ, ଯେଉଁଠି ମା ସୋଲର ମଙ୍ଗଳା ଅଛନ୍ତି। ତ ଆସନ୍ତୁ ମନ୍ଦିର ଭିତରକୁ ଯିବା, ମନ୍ଦିର ପରିସର, ମନ୍ଦିର ବେଢ଼ା ବୁଲିବା, କେମିତି କ'ଣ ମନ୍ଦିର ବେଢ଼ା ଚାରିପାର୍ଶ୍ୱ କ'ଣ କେମିତି ଅଛି ଦେଖିବା, ଆଉ ନନାକୁ ପଚାରିବା ମାଆଙ୍କ ବିଷୟରେ। ତ ଆସନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ଆମର ଛତିଆ ମା ସୋଲର ମଙ୍ଗଳା, ଆଉ ଏ ବେଢ଼ା ଚାରିପଟ ଆମେ ଏବେ ଭ୍ରମଣ କରୁଛୁ। ତ ଦେଖନ୍ତୁ, ମୁଁ ବେଢ଼ା ଚାରିପଟ ବୁଲୁଛି, ମାଆଙ୍କ ବେଢ଼ା ଚାରିପଟ। ମନ୍ଦିରର ଦୃଶ୍ୟ ଦେଖନ୍ତୁ, ମନ୍ଦିରର ଦୃଶ୍ୟ। ମାଆଙ୍କ ନୀତି ଭୋଗ ଏଠି ପ୍ରସ୍ତୁତ କରାଯାଉଛି, ମାଆଙ୍କର ନୀତି ଭୋଗ ପ୍ରସ୍ତୁତ କରାଯାଉଛି। ସୋଲର ମା ମଙ୍ଗଳାଙ୍କର ନୀତି ଭୋଗ ପ୍ରସ୍ତୁତ କରାଯାଉଛି। ତ ଦେଖନ୍ତୁ, ବେଢ଼ା ଚାରିପଟ ବହୁତ ସଫାସୁତୁରା ଅଛି। ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ମାଆଙ୍କ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ତ ଆସନ୍ତୁ ବୁଲିବାକୁ ମାଆଙ୍କ ପୀଠକୁ, ଛତିଆ ସୋଲର ମଙ୍ଗଳା। ତ ଦେଖନ୍ତୁ, ଏବେ ମାଆଙ୍କ ଦର୍ଶନ କରିବା। ତ ଦେଖନ୍ତୁ, ଆମର ଯିଏ ପୂଜକ ଅଛନ୍ତି, ଏଠିକାର ପୂଜକ, ତ ଆସନ୍ତୁ ନନାକୁ ପଚାରିବା ଏଇ ମନ୍ଦିର ବିଷୟରେ, ମାଆଙ୍କ ବିଷୟରେ, କେବେଠାରୁ ମା ଏଠି ପୂଜା ପାଇଲେଣି, ଆଉ ଏଠିକାର ନୀତିକାନ୍ତି କ'ଣ, ମାଆଙ୍କର ଏଠି କ'ଣ କେମିତି ସକାଳୁ ଆମ ସନ୍ଧ୍ୟା ଯାକେ ମାଆଙ୍କର କ'ଣ ନୀତିକାନ୍ତି ଏଠି ଅଛି, ତ ସେ ବିଷୟରେ ଜାଣିବା। ଆମର ଯେମିତି ବର୍ଷକ 12 ମାସ ଆଉ 365 ଦିନ, 365 ଦିନରେ ଆମର କ'ଣ ଏଠିକାର ପୂଜା ପର୍ବ ପାଳନ କରାଯାଏ, ନନାକୁ ଆସ ପଚାରିବା। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ପ୍ରତାପ କ୍ରିଏସନକୁ ସ୍ୱାଗତ। ଆମର ଯୋଉ ମା ସୋଲର ମା ମଙ୍ଗଳା ଅଛନ୍ତି, ଏଠି କ'ଣ ମାଙ୍କର ପୂଜା ନୀତିନୀତି ଯୋଉ ସକାଳୁ ସନ୍ଧ୍ୟା ଯାକେ ଆମର
ସନ୍ଧ୍ୟା ଯେମିତି ମନ୍ଦିରରେ ଆମର ସକାଳ ସ୍ନାନ ମାର୍ଜନା ପରେ ସକାଳେ ବାଳ ଭୋଗ ହୁଏ, ଖେଚେଡ଼ି ହୁଏ, ପୁଣି ମଧ୍ୟାହ୍ନ ସମୟରେ ନୀତି ଭୋଗ ପ୍ରସାଦ ଲାଗି ହୁଏ। ଆଉ ବାସ କରି କାର୍ତ୍ତିକ ମାସରେ ମାସକ ଯାକ ହବିଷ ବି କରାଯାଏ।
ଏଇଟା ହବିଷ ବି ହୁଏ?
ହଁ, କାର୍ତ୍ତିକ ମାସଟା।
ଆଜ୍ଞା, ଆଉ ଟିକେ ଏଠିକି ଆସନ୍ତୁ।
ଆଚ୍ଛା, କାର୍ତ୍ତିକ ମାସଟା କେବଳ ହବିଷ କରାଯାଏ ମାସକ ଯାକ।
ଆଉ
ଆଉ ଅନ୍ୟ ଦିନ ଯେମିତି ମାଙ୍କର ଦଶହରା ପର୍ବ, ଲକ୍ଷ୍ମୀ କାଳୀ ପୂଜା, ଯେତେ ସବୁ ପର୍ବ।
ଆମର ମାଙ୍କର ସବୁଦିନ ଦଶହରା ପର୍ବ
ବୈଶାଖ ମାସରେ ଚନ୍ଦନ ବେଶ। ମାଙ୍କ ଶରୀର ସର୍ବାଙ୍ଗ ଚନ୍ଦନ ହୁଏ।
ଟୋଟାଲ ସର୍ବାଙ୍ଗ ଚନ୍ଦନ ଲାଗି ହୁଏ। ଆମର ଯେମିତି ସବୁ ଦେବାଦେବୀ ପୀଠରେ କିଛି ନା କିଛି ଗୋଟେ ବଡ ପର୍ବ ଥାଏ, ମାଙ୍କର ସେମିତି କିଛି
ମାଙ୍କର ସବୁ ବର୍ଷ ପର୍ଯ୍ୟନ୍ତ ଲାଗିକି ରହିଛି। ଦଶହରା ବଡ, କାଳୀ ପୂଜା ବି ହେଇଯାଏ, ଯଜ୍ଞ ଫଜ୍ଞ ବି ଚାଲିଥିଲା ସକାଳେ କାଳୀ ପୂଜା ଏ ଛୋଟ ଏ ସବୁ ପ୍ରୋଗ୍ରାମ ବଡ।
ମାଙ୍କର ଅଲୌକିକ ଶକ୍ତି କିଛି?
ସେ ଆଗରୁ ସବୁ ମାଙ୍କ ପାଖରେ ବଳି ପୂଜା ଏମିତି ନଥିଲା, ଏବେ ସବୁ ବନ୍ଦ କରିଦେଲା। ଏବେ ସବୁ ସେମିତି ଖାଲି ସେବା ସଂସ୍ଥା ଚାଲିଛି, ଆଉ ସେ ସଂସ୍ଥା ବନ୍ଦ ରହିଗଲା।
ମାଙ୍କର କିଛି ଅଲୌକିକ ଶକ୍ତି କିଏ କିଛି ପାଇଛନ୍ତି ମାଙ୍କର କି ଆପଣ ପାଇଛନ୍ତି କି ପୂଜା କଲା ଭିତରେ ଆପଣ କିଛି?
ଆମ ସମୟ ଭିତରେ ଆମେ ତ ଏବେ ରହିଛୁ। ଆଗରୁ ଯାହା କିମ୍ବଦନ୍ତୀ ରହିଛି, ଲୋକମାନେ କୁହନ୍ତି ଆମେ ଅଲୌକିକ ଶକ୍ତି ଆମେ ଅନୁଭବ କରିଛୁ। ବଡ ବଡ ଅସୁବିଧାରେ ପଡିକି ସେମାନେ ଉପକୃତ ହେଇଛନ୍ତି, ଯୋଉଟା କି ଡାକ୍ତର ମେଡିକାଲରୁ ଫେରିଲା ପରେ ବି ଏଠି ଉପକୃତ ହେଇକି ଯାଇଛନ୍ତି।
ମେଡିକାଲରୁ ଫେରିକି ଏଠି ଉପକୃତ ମା କତିରେ ହେଇଯାଇଛନ୍ତି।
ହଁ।
ଯାହା ହଉ, ସୁସ୍ଥ ଅନୁଭବ କରିଛନ୍ତି ମେଡିକାଲରୁ ଆସିକି। ଯେକୌଣସି ଆମର ରୋଗୀମାନେ ମାଙ୍କ ଆଶୀର୍ବାଦ ନେଇଛନ୍ତି ଆଉ ରୋଗମୁକ୍ତ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ପୁରାଣ ଶାସ୍ତ୍ର ବିଷୟରେ କିଛି ଅଛି ମାଙ୍କର?
ପୁରାଣ ଲୋକ ତ କଥିତ ହଉଛନ୍ତି ଯେ ଭବିଷ୍ୟତରେ ଏଇଟା ସବୁ ମଙ୍ଗଳା ବାଟ ମଙ୍ଗଳା ହେବେ ବୋଲି।
ଆମର ଯୋଉ ଝାରସୁଗୁଡ଼ା କଢେଇରେ ସିଏ ହେବେ ଆମର ଲୋକନାଥ ହେବେ, ଇଏ ବାଟ ମଙ୍ଗଳା ହେବେ, ଆଉ ପ୍ରଭୁ ଯିବେ ଆମର ଛତିଆ ବଟରେ ଯିବେ, ଆଉ ବାଟରେ ବାଟ ମଙ୍ଗଳା ହେବେ ଆଉ।
ଏଇ ହିସାବରେ କିମ୍ବଦନ୍ତୀ ଅନେକ ଆଲୋଚନା ଚାଲିଛି। ଯାହା ମାଙ୍କର ଇଚ୍ଛା, ସେସବୁ ତ ଆମେ କଣ କହିପାରିବା ନା କିଛି କହିପାରିବା, ସେସବୁ ଭଗବାନଙ୍କର ଉପରେ ଯାହା ନିର୍ଦ୍ଦେଶ।
ଛତିଆ ଥିବା ମା ସୋଲର ମଙ୍ଗଳା ପୀଠକୁ ଆସନ୍ତୁ ଆଉ ବିଭୁ କୃପା ଲାଭ କରନ୍ତୁ ମାଙ୍କର। ବହୁତ ସୁନ୍ଦର ମନ୍ଦିରଟିଏ, ପରିବେଶ ବହୁତ ଉଚ୍ଚ କୋଟିର ଅଛି। ଆଉ ମାଙ୍କ ପାଖରେ ଯିଏ ବି ଯାହା କିଛି ମନେ ଅଛି, ନିହାତି
ସମ୍ପୂର୍ଣ୍ଣ ପୂର୍ଣ୍ଣ, କେହି ଏଠି ଫେରିଲ ନାହିଁ।
କେହି ଖାଲି ହସ୍ତରେ ଫେରି ନାହାନ୍ତି। ମାଙ୍କ ପାଖକୁ ଯିଏ ବି କେହି ଆସିଛନ୍ତି, ଖାଲି ହାତରେ କେହି ଫେରି ନାହାନ୍ତି। ନିହାତି ଆପଣମାନଙ୍କର ଯୋଉ ମାନସିକ ଅଛି ତାହା ଆସନ୍ତୁ ଆମର ଏଇ ଛତିଆ ବଟ ପାଖରେ ଥିବା ମାଙ୍କ ମନ୍ଦିର ସୋଲର ମଙ୍ଗଳା ଆସନ୍ତୁ, ଆପଣ ଏଠି ମାଙ୍କ ପାଖରେ ମାନସିକ କରନ୍ତୁ। ନିହାତି ଖାଲି ହସ୍ତରେ କେବେ ମା ଛାଡ଼ିବେନି। ନିହାତି।
ତ ଭାଇମାନେ, ଆପଣଙ୍କୁ ଅନୁରୋଧ, ଆସନ୍ତୁ ମା ସୋଲର ମଙ୍ଗଳା, ଛତିଆ ବଟ ପାଖରେ ଥିବା ସୋଲର ମଙ୍ଗଳା। ତ ଦେଖନ୍ତୁ ମାଙ୍କ ମୂର୍ତ୍ତି। ଆଜ୍ଞା, ଅଖଣ୍ଡ ଦୀପ, ଇଏ ଅଖଣ୍ଡ ଦୀପ ସବୁଦିନ?
ସବୁଦିନ।
365 ଦିନ ଅଖଣ୍ଡ ଦୀପ। ଦେଖନ୍ତୁ, ମାଙ୍କ ପାଖରେ ଅଖଣ୍ଡ ଦୀପ ଜଳୁଛି, ଯୋଉଟା 365 ଦିନ ଜଳୁଛି। ଆଉ କେବେ ଦେଖନ୍ତୁ ମାଙ୍କ ବିଗ୍ରହ, ମା ସୋଲର ମଙ୍ଗଳା। ଆମର ମାଳିକା କହେ, ଆମର ଯେବେ ପ୍ରଭୁ ଛତିଆ ବଟ ଆସିବେ ତ ଏଇ ସୋଲର ମଙ୍ଗଳା ବାଟ ମଙ୍ଗଳା ରୂପେ ପରିଚିତ, ପୁଣି ନିହାତି ପରିଚିତ କିମ୍ବଦନ୍ତୀ ଅଛି। ମଙ୍ଗଳାଟି ବାଟ ମଙ୍ଗଳା ନାମରେ ପୁଣି ନାମିତ ହେବେ ଯେବେ ପ୍ରଭୁ ଛତିଆ ଆସିବେ ପୁରୀ ଛାଡ଼ିକି। ତ ଦେଖନ୍ତୁ, ଏଇ ସୋଲର ମଙ୍ଗଳା ଦିନେ ନା ଦିନେ ଆମର ଦିନେ ନା ଦିନେ ହେବେ ନିହାତି ବାଟ ମଙ୍ଗଳା ନାମରେ ନାମିତ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ମାଙ୍କର ପ୍ରସାଦ ଯୋଉ ନୀତି ଭୋଗ କରାଯାଏ। ଦେଖନ୍ତୁ, କଦଳୀ ପତ୍ର ଭଳି ଆମର ଦୁଇଟି ଥାଳି, ଇଏ ଗୋଟେ, ଇଏ ଗୋଟେ। ଇଏ କେଉଁ ପ୍ରକାର? ଇଏ କଦଳୀ ପତ୍ର। ଦେଖନ୍ତୁ, ଦୁଇଟି ପତ୍ର ରୂପରେ ଆମର ଇଏ କଣ, କୋଉ ଧାତୁରେ? ପିତ୍ତଳ। ପିତ୍ତଳ ଧାତୁରେ ପ୍ରସ୍ତୁତ ଗୋଟେ କଦଳୀ ପତ୍ର, ଗୋଟେ ଶାଳ ପତ୍ର ରୂପରେ ମା ଆମର ଯୋଉ ନୀତି ଭୋଗ କରାଯାଏ ମାଙ୍କ ପାଖରେ। ଦେଖନ୍ତୁ, ଦୁଇଟି ଆମର ରହିଛି ନୀତି ଭୋଗ ପାଇଁ ଦୁଇଟି ପାତ୍ର ପିତ୍ତଳରେ ତିଆରି। ତ ଦେଖନ୍ତୁ କେତେ ସୁନ୍ଦର ମାଙ୍କର ମହିମା। ଆମ ଓଡ଼ିଶା ସଂସ୍କୃତି ପରମ୍ପରା ସବୁଠୁ ନିଆରା, ଆମ ଭକ୍ତମାନେ ବି ନିଆରା, ସତ କଥା। ସବୁ ଭାଇମାନେ ଆସନ୍ତୁ ଏ ଜାଗାକୁ ବୁଲିବାକୁ। ଆଉ ନନା ବି ଏଠି
ମାଙ୍କର କୃପା ଲାଭ କରନ୍ତୁ।
କୃପା ଲାଭ ସମସ୍ତେ କରନ୍ତୁ। ଆଉ ନନାମାନେ ବି ଅଛନ୍ତି, ଆପଣଙ୍କୁ ସବୁବେଳେ ଭକ୍ତମାନଙ୍କର ମଙ୍ଗଳ କାମନା କରୁଛନ୍ତି ନନାମାନେ। ଆଉ ଯିଏ ବି ନୀତି ହଁ, ମାଙ୍କୁ ଜଣାଉଛନ୍ତି।
ମାଙ୍କୁ ଜଣାଉଛନ୍ତି, ନନା କରୁନାହାନ୍ତି।
ଆଉ ଆମର ରାଜ୍ୟର ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ।
ଦାସୀ ଲେଖିଦେବା।
ଆଜ୍ଞା।
ଦାସୀ ସ୍ୱୟଂ ସୁକୃତିନା ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାं କୁତଧେୟମୁଦେ ସୁବୁଦ୍ଧି ସଦା ସତାं କୁଳଜନ ପ୍ରଭବଶ୍ଚ ଲଜ୍ଜାତାं त्वां ନତାସ୍ମ ପରିପାଳନାୟ ଦେବୀ ବିଶ୍ୱम्।
ଜୟ ମା ମଙ୍ଗଳା। ମା ସୋଲର ମଙ୍ଗଳାର ଯିଏ ପୀଠେଶ୍ୱରୀ ଅଛନ୍ତି, ମା ବେଣ୍ଟେଶ୍ୱରୀ, ବେଣ୍ଟ କୁମାରୀ। ଏଇ ସୋଲର ମଙ୍ଗଳାର ଯିଏ ଅଛନ୍ତି ପୀଠ ଦେବୀ ବେଣ୍ଟ କୁମାରୀ ମାଙ୍କ ଦେଖନ୍ତୁ ମୂର୍ତ୍ତି। ଏ ପୀଠର ଘର ବି ହଉଛି। ଦେଖନ୍ତୁ, ଇଏ ହଉଛି ଆମର ମା ପ୍ରଥମ, ଆଉ ଏ ପୀଠର ଦେବୀ ବେଣ୍ଟ କୁମାରୀ। ଦେଖନ୍ତୁ, ଆପଣମାନେ ଆସନ୍ତୁ ଛତିଆ ବଟ ସୋଲର ମା ସୋଲର ମଙ୍ଗଳାଙ୍କ ପୀଠକୁ ନିହାତି ଦେଖିବେ। ଇଏ ବେଣ୍ଟ କୁମାରୀ ମାଙ୍କ ମୂର୍ତ୍ତି ଦେଖନ୍ତୁ, ଇଏ ପୀଠ କୁମାରୀ। ତାପରେ ମା ସୋଲର ମଙ୍ଗଳା ରୂପରେ ସେଠି ବିରାଜମାନ କରିଛନ୍ତି। ଆଉ ତ ଆସନ୍ତୁ, ପ୍ଲିଜ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ପ୍ରତାପ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା, ଜୟ ମା ମଙ୍ଗଳା।